କଟକରୁ ବଡ଼ ଖବର ଆସି ପହଞ୍ଚୁଛି। କଟକ ରାଜନୀତିରେ ବଡ଼ ହଲଚଲ। କର୍ପୋରେଟରଙ୍କ ଘରେ ଏକାଠି ହେଲେ ବିଜେଡି ନେତା। ଦେବୀ ମିଶ୍ର, ପ୍ରତାପ ଜେନାଙ୍କ ଭଳି ନେତା ସାମିଲ ହୋଇଛନ୍ତି ଏବଂ ପ୍ରଭାତ ବିଶ୍ୱାଳ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ୟା ଭିତରେ ଜୋର ଧରିଛି। ପ୍ରଭାତ ବିଶ୍ୱାଳଙ୍କ ଘରେ ସମର୍ଥକଙ୍କ ଭିଡ଼ ଏବଂ ଲଗାତାର ୟା ଭିତରେ ଆପଣ ଦେଖୁଛନ୍ତି କି କଟକରେ କର୍ପୋରେଟର ରାଜନୀତି ଜୋରଦାର ରହିଛି ଏବଂ ନବୀନ ନିବାସରେ ମଧ୍ୟ ୟାକୁ ନେଇକି ହଲଚଲ ଦେଖିବାକୁ ମିଳିଥିଲା 2 ଦିନ ପୂର୍ବରୁ। କର୍ପୋରେଟରଙ୍କ ଘରେ ଏବେ ବିଜୁ ଜନତା ଦଳର ନେତା ଏକାଠି ହୋଇଛନ୍ତି। ଦେବୀ ମିଶ୍ର, ପ୍ରତାପ ଜେନାଙ୍କ ଭଳି ନେତା ପ୍ରଭାତ ବିଶ୍ୱାଳଙ୍କ ଘରେ। ପ୍ରତିନିଧି ସୌମ୍ୟ ଅଛନ୍ତି, ଯିବା ହାଲଚାଲ କଣ ରହିଛି। ସୌମ୍ୟ, ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାର ଚର୍ଚ୍ଚା ଭିତରେ ଏବେ ବିଜୁ ଜନତା ଦଳର ନେତା ଡେରା ପକାଇଛନ୍ତି କଟକରେ। ସୌମ୍ୟ, ପ୍ରଭାତ ବିଶ୍ୱାଳଙ୍କ ଘରେ ଏବେ ଦେବୀ ମିଶ୍ର, ପ୍ରତାପ ଜେନା, ବିଜୁ ଜନତା ଦଳର ବଡ଼ ବଡ଼ ନେତା।
ନିହାତି ସୁଶ୍ରୀ, ଦେଖନ୍ତୁ, ଗୋଟେ କଟକ ଚୌଦ୍ୱାର ରାଜନୀତିରେ ଗୋଟେ ହଲଚଲ ହେବାକୁ ଯାଉଛି। ଏ ହଲଚଲ ଏଥିପାଇଁ ହେଉଛି କି ବର୍ତ୍ତମାନ ସମୟରେ ଚୌଦ୍ୱାର କଟକର ଯିଏ ପୂର୍ବତନ ବିଧାୟକ ଅର୍ଥାତ୍ ବିଜୁ ଜନତା ଦଳର ଯିଏ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ଯେତେବେଳେ ମନସ୍ଥ କରିସାରିଛନ୍ତି କି ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି, ସେତେବେଳେ ଏ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଚୌଦ୍ୱାର କଟକର ଜଣେ ବରିଷ୍ଠ ବିଜେଡି କର୍ପୋରେଟରଙ୍କ ଘରେ ପ୍ରତାପ ଜେନା ଏବଂ ଦେବୀ ମିଶ୍ର ଗୋଟିଏ ବୈଠକ ମଧ୍ୟ ଡାକିଛନ୍ତି। ସେଠି ମଧ୍ୟ କିଛି ଆଲୋଚନା କରିପାରନ୍ତି କି ଆଗକୁ ଚୌଦ୍ୱାର କଟକର ରାଜନୈତିକ ମଙ୍ଗ କିଏ ଧରିବ ଏବଂ ପ୍ରକୃତରେ ସେଠି ବିଜୁ ଜନତା ଦଳର ଚେହେରା କିଏ ହେବ। ତେଣୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ କି ପ୍ରଭାତ ବିଶ୍ୱାଳଙ୍କ ଘରେ ଅଛୁ, ସେଠାରେ ତାଙ୍କ ସମର୍ଥକଙ୍କ ଭିଡ଼ ଜମିବାରେ ଲାଗିଛି, କାହିଁକିନା ଆସନ୍ତାକାଲି ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି ଏବଂ ଅନ୍ୟପଟେ ଆମେ ଦେଖିପାରୁଛୁ ବିରୋଧୀ ଗୋଷ୍ଠୀ ମଧ୍ୟ ସକ୍ରିୟ ହେଉଛି। ତେବେ ଆଲୋଚନା କରିବା, ଯେହେତୁ ଏକ ପ୍ରକାର ଆଲୋଚନା ହେଉଛି କି ବର୍ତ୍ତମାନ ସମୟରେ ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଆସନ୍ତାକାଲି, ୟାକୁ ନେଇ ବର୍ତ୍ତମାନ ସମୟରେ ଚୌଦ୍ୱାର କଟକର ଆଉ ଜଣେ ବରିଷ୍ଠ କର୍ପୋରେଟରଙ୍କ ଘରେ ଦେବୀ ମିଶ୍ର ଏବଂ ପ୍ରତାପ ଜେନା ଗୋଟେ ବୈଠକ କରିବାକୁ ଯାଉଛନ୍ତି। କ'ଣ ଦେଖୁଛନ୍ତି, ପ୍ରଭାତ ବିଶ୍ୱାଳ ବିଜୁ ଜନତା ଦଳ ଛାଡ଼ିବା ଦ୍ୱାରା ବିଜେଡି ଟିକେ ବ୍ୟସ୍ତ ହୋଇପଡ଼ୁଛି ନା ଅନ୍ୟ କିଛି କାରଣ ରହିଛି, ନା ଚୌଦ୍ୱାର କଟକରେ ବିଜୁ ଜନତା ଦଳ ଆଉ ଥରେ ପୁଣି ତାର ମାନେ ମଜବୁତ ସଂଗଠନ ମଜବୁତ କରିବା ପାଇଁ ଚେଷ୍ଟା କରିବ, କ'ଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଭାତ ବିଶ୍ୱାଳ ଜଣେ ଖାଲି କଟକ ଚୌଦ୍ୱାର ନୁହେଁ, ଓଡ଼ିଶାରେ ଜଣେ ପ୍ରଭାବଶାଳୀ ନେତା। ତେଣୁକରି ତାଙ୍କର ଯେଉଁ ଲୋକପ୍ରିୟତା ସେଇଟା ଆଜିକା ଡେଟ୍ରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ତେଣୁକରି ଏଇ ଯେଉଁ ଦଳରେ ମିଶିବା କଥାକୁ ନେଇକିରି ଏଇଟା ଗୋଟେ ରାଜନୀତିରେ ଗୋଟେ ନୂଆ ସରଗରମ ହେଇଛି। ତେଣୁକରି ଏଇଟା ତ ରହିବ, ବିଭିନ୍ନ ଦଳ
ରାଜନୀତି ତ ସରଗରମ ରହୁଛି, ଉଷ୍ଣ ରହୁଛି, ତାକୁ ନେଇକି ପ୍ରତିକ୍ରିୟା ବି ଆସୁଛି କଟକରୁ। ଏବଂ କେମିତି ଦୁଇଟି ଚିତ୍ର ଦେଖିବାକୁ ମିଳୁଛି କଟକ ରାଜନୀତିରେ, ଗୋଟେ ପଟେ ବରିଷ୍ଠ କର୍ପୋରେଟରଙ୍କ ଘରେ ଦେବୀ ମିଶ୍ର, ପ୍ରତାପ ଜେନା, ସେପଟେ ପ୍ରଭାତ ବିଶ୍ୱାଳଙ୍କ ଘରେ ଅନେକ ସମର୍ଥକଙ୍କର ଭିଡ଼ ଲାଗିଛି। ଚର୍ଚ୍ଚା ୟା ଭିତରେ କି ଭାରତୀୟ ଜନତା ପାର୍ଟିରେ ଖୁବ୍ ଶୀଘ୍ର ମିଶି ପାରନ୍ତି, ଆସନ୍ତାକାଲି ହୁଏତ ମିଶି ପାରନ୍ତି ପ୍ରଭାତ ବିଶ୍ୱାଳ।